ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ରାତି ପାହିଲେ ପଖାଳ ଦିବସ। ତ ପଖାଳ ଦିବସ ପାଇଁ ବର୍ତ୍ତମାନ ପଳେଇ ଆସିଛି ସବୁ ସାମଗ୍ରୀ। ଦେଖିପାରୁଥିବେ, ଏସବୁ ସାମଗ୍ରୀ ପଖାଳ ଦିବସ ପାଇଁ ନେଇ ଆସିଛି। ତା ସହିତ ଘରର ବି କିଛି ଆସବାବପତ୍ର ଯାହା ସରିଯାଇଥିଲା, ତା ସବୁ ନେଇକି ଆସିଛି। ଆଉ ବୋଉ ବର୍ତ୍ତମାନ ଶୋଇଛନ୍ତି, ଆପଣ ଦେଖନ୍ତୁ, ମଦର ଇଣ୍ଡିଆ। ହ୍ୟାଲୋ ମଦର ଇଣ୍ଡିଆ, कैसे है आप?
कैसे? ଭଲ।
ଭାଲୋ। ମତେ ତ ଭାରି ଝଡ଼ଉଛୁ ତୁ କିନ୍ତୁ, ଯାହା କହ।
କିସଟା ଜଣ।
ଏଇ ଘର ପାଇଁ ଦେଖ, ଏତିକି ସଉଦା ଆଣିଲେ ଅଧା ଖର୍ଚ୍ଚ ମୋର ପଳେଇଲା।
ଇଏ ତ ଏଇ ଗୋଟେ ପଲିଥିନ ଆସିଛି। ଆଉ ବର୍ଷେ 2 ବର୍ଷ ପରେ କି ଆଉ 2-4 ବର୍ଷ ପରେ ଗୋଟେ ବଡ଼ ବ୍ୟାଗ ଧରିକି ଯିବୁ ଆଉ ବଡ଼ ବ୍ୟାଗରେ ହିଁ ବୋହିକି ଆଣିବୁ।
କାହିଁକି?
ସେତେବେଳେ ଝଡୁଛୁ କି ଖସୁଛୁ, ସେଇଟା ଜାଣିବୁ।
ହୁଁ, ବହୁତ ଦହି ଆନତେ ଭୁଲିଗଲି।
ମୋର ବି ମନେ ହେଲାନି କହିତା। ସେ ଦୋକାନରୁ ଆଜି ତେଲ 5 ଲିଟର ରଖିଥିନି ସେଠି, ତେଲ ସେଠୁ କିଏ ନେଲା?
କି ତେଲ?
ଏଇ ପେଟ୍ରୋଲ।
ମୁଁ ସେ ବିଷୟରେ କିଛି ଜାଣିନି।
ଆଉ?
ତେଲ ତୁ ବିକୁଥିବୁ, ତୁ ଜାଣିଥିବୁ।
ମୁଁ ଗାଡି ଚଲଉଛି, ମୁଁ ତାହେଲେ ପକଉଥିମି ଆଉ।
ତେଲ ଗାଡି ମୁଁ ଚଲେଇଲି ବୋଲି ମୁଁ ପକେଇଛି ତେଲ?
ଆନା ଆନା ଆ।
କିସ ହେଲା?
500-700 ଟଙ୍କାର ତେଲ ପକଉଛୁ, ଆଉ ନବୁ ନା? ଏଠି ଦେଖୁନୁ।
ହଁ।
ଦେଖନା ଏଠି, ଆଉ ନବୁ ନା ତେଲ?
ଚାବି।
ଆଉ ଦୋକାନରୁ ଚୋରି ହବାର ନାହିଁ କି ଏଠି ଆଉ ତାମସା କରିବାର ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର ଚାବି ପକେଇ ଦେଇଛନ୍ତି ପୁରା, ଦେଖନ୍ତୁ। କାହିଁକି ନା ତାଙ୍କ ଦୋକାନରୁ କିଏ ତେଲ 500 ଚୋରି କରୁଛନ୍ତି, କିନ୍ତୁ ମୁଁ ସେ ତା ବିଷୟରେ ମୁଁ କେମିତି ଜାଣିବି, ଆପଣମାନେ କୁହନ୍ତୁ।
ଦୋକାନରୁ ଚୋରି ହଉଛୁ ଆଉ ଟୋଟାଲ ସେଇଥିପାଇଁ ଚାବି ଆଉ
ଏ ବୋଉ, ମୁଁ କିଛି ସେ ବିଷୟରେ ନେଇନି, ଜାଣିନି ଲୋ। ମୁଁ ଆହୁରି ତେଲ ପୁରା ତୋତେ ଆଣିକି ଦଉଛୁ, ମୁଁ ଚୋରି କରିବି?
ଦେଇକି ଚାବି କାଟି ମୁଣ୍ଡ ତଳେ ରଖିଛି।
ଚାବି ତ କହିଦେଲୁ ଏଇଠି ଅଛି, ନେଇଯିବି। ଆଉ କ'ଣ ପ୍ରୋବ୍ଲେମ୍ ମୋର? କିଛି ପ୍ରୋବ୍ଲେମ୍ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ହାପି ପଖାଳ ଦିବସ। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ହେଉଛି ପଖାଳ ଦିବସ, ଆଉ ପଖାଳ ଦିବସ ଉପଲକ୍ଷେ ବୋଉ ବର୍ତ୍ତମାନ ପୁରା ସକାଳୁ ସକାଳୁ ରୋଷେଇରେ ଲାଗି ପଡ଼ିଛନ୍ତି। ପୁରା ବ୍ୟସ୍ତ ଲୋକ ନାଇଁ ବୋଉ? ହେ, ପୁରା ବ୍ୟସ୍ତ ଲୋକ ଆଜି ବୋଉ। ତ ସକାଳୁ କ'ଣ କ'ଣ ରେଡି ହେଲାଣି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ସକାଳୁ ଏପଟେ ପଖାଳ ଦିବସରେ ବର୍ତ୍ତମାନ ଦେଖନ୍ତୁ ରେଡି ହେଇସାରିଛି ଆମର କଲରା, ଆଳୁ, କୁନ୍ଦୁରି ହେକା ପଡ଼ିକି ପୁରା ଭଜା ହେଇଛି। ତାପରେ ଏପଟେ ଭେଣ୍ଡି କ'ଣ ପାଇଁ ଅଛି? ଭେଣ୍ଡି କ'ଣ ହବ? ଭେଣ୍ଡି ଆଇଟମ୍?
ଭେଣ୍ଡି ବିଲାତି ଟିକେ ମସଲା ଦିଆ।
ଭେଣ୍ଡି ବିଲାତି ମସଲା ଦିଆ ହବ। ତାପରେ ଏପଟେ ଆଳୁ ସିଝା ସରିଛି। ଏଇଟା ଆଳୁ କ'ଣ ହବ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ହବ। ତା ସହିତ ଏପଟେ ଆମର ରହୁଛି ବଡ଼ି ଚୁରା, ବଡ଼ି ସହିତ ମିକ୍ସଚର ଏକା ପକେଇକି ସବୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହବ ନାଇଁ?
ଅଳ୍ପ।
ଗ୍ରାଇଣ୍ଡିଙ୍ଗ ହବ ନା ଚୁରା ହବ?
ଶିଳ ନାହିଁ, ଓଦା ହେଇଛି ନା, ଟିକେ କୁଟିଦବା ଦେଖିଆ।
ହଉ, ଠିକ ଅଛି। ମୁଁ କହିଲି ଗ୍ରାଇଣ୍ଡିଙ୍ଗ ଜାଗାରେ ରଖୁଛୁ ନା, ସେନାଇଁ ମୁଁ କହିଲି ଗ୍ରାଇଣ୍ଡିଙ୍ଗ ହବ ନା କ'ଣ।
ସେଇଠି ଆଉ ତାଟିଆ ପାଇଲି।
ହଉ, ଠିକ ଅଛି। ଟିକେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଆଜି ପଖାଳ ଦିବସ ସେଲିବ୍ରେସନ କରିବୁ। ଆଉ ମୁଁ ସକାଳୁ ସକାଳୁ ଉଠିକି ଗାଧେଇକି ବୋଉକୁ କଟାକୁଟିରେ ହେଲ୍ପ କରିଦେଇଥିଲି, ଆଉ ବୋଉ ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି ସେଥିପାଇଁ। ତ ଚାଲନ୍ତୁ ବୋଉ, ଆଉ କ'ଣ ହେଲ୍ପ ଦରକାର ଆମ ତରଫରୁ? ଆପଣଙ୍କୁ ଆଉ କ'ଣ ହେଲ୍ପ କରିପାରିବୁ ଆମେ?
ଆଉ ଖାଲି ଖାଇବା ହେଲ୍ପଟା ହେଲେ ହେଇଯିବ।
ହଉ। ଫ୍ରେଣ୍ଡସ୍, ବର୍ଷା ପାଗରେ ବର୍ତ୍ତମାନ ଉଦା ହେଇକି ମୁଁ ଯାଉଛି ବର୍ତ୍ତମାନ ଚିକେନ ଆଣିବା ପାଇଁ। ସୁଇଟର ଘୋଡ଼ି ଦେଇଛି ଆଉ ସୁଇଟର ପୁରା ଉଦା। ଘର ପାଖକୁ ଯାଉଛି, ସେ ଗୋଟେ ଦୋକାନ ଅଛି, ସେଠିକି ବର୍ତ୍ତମାନ ଚିକେନ ଆଣିବା ପାଇଁ ଯାଉଛି। ଆଉ ଏପଟେ ଛତା ବର୍ତ୍ତମାନ ଦେଖନ୍ତୁ ପୁରା ଦେଇକି ଆମେ ଗାଡ଼ି ଚଲାଉଛୁ, ଆଉ ପଛରେ ଭାଇ ମୋର ବସିଛି। ତ ଚାଲନ୍ତୁ, ବର୍ତ୍ତମାନ ଚିକେନ ନେଇକି ପଳେଇ ଆସିବୁ। ତ ବର୍ତ୍ତମାନ ଆମେ ଚିକେନ ନେଇକି ପଳେଇ ଆସିଛୁ, ଏବେ ଆମେ ଚାଲିଲୁ ଘରକୁ। ଫାଇନାଲି ବର୍ତ୍ତମାନ ଚିକେନ ନେଇକି ଆସି ପହଞ୍ଚିଗଲି।
ଏଇ ନାଇଁ ଘରକୁ ଆସୁଛୁ।
ଆଜ୍ଞା, ବର୍ଷା ପକଉଥିଲା, ସେଥିପାଇଁ ଉଦା ହେଇକି ଏବେ ଆସିଲି।
ତତେ ମଣିଷ ଯଦି ଭରସା କରିବ ନା, ଟୋଟାଲ ଖାଇବା ପିଇବା ଛାଡ଼ିଦବ। ଆଉ ମୁଁ ଭାବୁଛୁ ବାହାଘର ଦିନ ତୋର ଦିନ ବାହାଘର ଯଦି ଥିବ, ଟୋଟାଲ ଦିନ ବାହାଘରଟା ରାତି ବାହାଘର, ରାତି 12ଟା ବେଳେ ବର ଯିବ ବାହାରିବ, ବୁଝିଲ ନା? ଆଉ ରାତି ବାହାଘରଟା ତା ପରଦିନ ଦିନ 12ଟାରେ ବର ବାହାରିବ।
କଥା ଶୁଣୁଛନ୍ତି ନା? ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ବର୍ଷାରେ ଉଦା ଉଦା ହେଇକି ପୁରା ଯାଇଛି, ଦେଖନ୍ତୁ ପୁରା ଉଦା ହେଇଯାଇଛି, ଆଉ ସେଇଥିରେ ଯାଇକି ମୁଁ ମାଂସ ନେଇକି ଆସିଛି।
ମାନେ ମୋର ମୋ ପାଇଁ ଟିକେ ଭଲ ପାଇବା ରଖିଥାନ୍ତୁ, କେବେ ବି ଜାଗା ଦିଅନ୍ତୁ ଆଉ ଲାଇଫ ଟାଇମ ପର୍ଯ୍ୟନ୍ତ ମୁଁ ଯେମିତି ଏପର୍ଯ୍ୟନ୍ତ ବଞ୍ଚିଥିଲି, ତମ ସହିତ ସମ୍ପର୍କଟା ଏମିତି ଦରକାର ନାହିଁ।
ନିହାତି।
ଆଉ ତମର ବି ଭଲ ପାଇବା ରହିଥାଉ।
ଭଲ ପାଇବା ସମସ୍ତଙ୍କ ପାଇଁ ଅଛି। ସମସ୍ତେ ମତେ ଏତେ ସାରା ଭଲ ପାଇବା ଦଉଛନ୍ତି ମାନେ ତ ଆମର ବି ତାଙ୍କ ପ୍ରତି ଭଲ ପାଇବା ନିହାତି ରହିବ। ବର୍ତ୍ତମାନ ଆଜି ବି ଜଣେ ସବସ୍କ୍ରାଇବର ଭାଇ ବର୍ତ୍ତମାନ କଲ୍ରେ କଥା ହେଉଥିଲେ, ଆଉ ତାଙ୍କ ସହିତ ମୁଁ ବି କଥା ହେଉଥିଲି। ତାପରେ ବୋଉଙ୍କ ସହିତ ବି କଥା କରେଇଲି ତାଙ୍କୁ। ତ କଥା ହେଇସାରିଲା ପରେ ବର୍ତ୍ତମାନ ଚାଲନ୍ତୁ, ବୋଉ ସେପଟେ କ'ଣ କରୁଛି ଦେଖିବା।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପଖାଳରେ ଏବେ ଦହି ପଡ଼ୁଛି। ୟେସ୍, ରେଡି ପୁରା ଦହି, ତା ସହିତ ଏତିକି ସବୁ ଆଇଟମ୍ ହେଇଛି, ଦେଖିପାରୁଥିବେ, ପୁରା ସ୍ପେଶାଲ ଆଇଟମ୍। ଏବେ ପହଞ୍ଚିଗଲା ଛୁଙ୍କ। ଛୁଙ୍କ ବର୍ତ୍ତମାନ ପଡ଼ିବ ପଖାଳରେ। Yes, ready. Yes, ପଖାଳ ଦିବସ ଆଉ ନା ବୋଉ?
ପୁରା ହେଭି ମନା।
ତ ପଖାଳ ଦିବସରେ ବର୍ତ୍ତମାନ ଛୁଙ୍କ ପଡ଼ିଯାଇଛି, ଦହି ପଡ଼ିଯାଇଛି। ବାସ୍ନା, ଛୁଙ୍କର ବାସ୍ନାଟା ପୁରା ମହକିଲାନି ଜୋର, ବଢ଼ିଆ।
ଆଉ ଗୋଟେ ଜିନିଷ ନାହିଁ ମାନେ ବଢିଆ ଲାଗିଥାନ୍ତା।
କଣଟା?
ଟିକେ ପୁଦିନା ପତ୍ର ଇଏଟା ବଢିଆ ଲାଗିଥାନ୍ତା।
ହୁଁ, ଏଟା କ'ଣ ଜରିର କ'ଣ ଖୋଲୁଛୁ?
ସେଇଟା ଆମ୍ବ ଅଦା।
ଆମ୍ବ ଅଦା କ'ଣ? ମାନେ ଆଜି ପଖାଳ ଦିବସ ବୋଲି ସବୁ କିଛି ଆଭେଲେବଲ୍ ଅଛି ବୋଉ। ଆମ୍ବ ଅଦା ଏକା ସବୁ ନେଇ ଆସିଛୁ। ଆମ୍ବ ଅଦା ତ ଆରମ୍ଭ କରି, ଛୁଙ୍କଠୁ ଆରମ୍ଭ କରି ପୁରା ପଖାଳ ଆଜି ଉଠିବ, ପଖାଳ ଭାତ। ଏବେ ଆମର ଆମ୍ବ ଅଦା ପଡୁଛି। Yes. କ'ଣ ଲୋ ବୋଉ? ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଦେଖିଲେ, ମା ଆମକୁ ବି ଟିକେ ଡାକନ୍ତୁ।
ମୁଁ ତ ସବୁଦିନ ଡାକେ।
ମୋର ଭାତ ଗୋଳା ଚାଲିଛି, ପଖାଳ ଭାତ। ତ ଆଇଟମ୍, ସ୍ପେଶାଲ ଆଇଟମ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ବର୍ତ୍ତମାନ ସେୟାର କରିବା ଟାଇମ୍। ତ ସ୍ପେଶାଲ ଆଇଟମ୍ ହେଉଛି କାକୁଡ଼ି, ଚୁଇଁ ପିଆଜ, ଗୋଲି ପିଆଜ, ପାମ୍ପଡ଼, ତା ସହିତ ହେଇଛି ବଡ଼ି ଚୁରା ଦେଖନ୍ତୁ, ତା ସହିତ ବୋଇତାଳୁ ଶାଗ ଖଡରା, ତା ସହିତ ଆଳୁ ଚଟୁଣି, ତା ସହିତ ଏଇଟା କ'ଣ? ଭେଣ୍ଡି।
ବିଲାତି ଟିକେ ମସଲା ଦେଇ କରିଥିଲି।
ଭେଣ୍ଡି ବିଲାତି ମସଲା ଦିଆ, ତା ସହିତ ଏପଟେ କୁନ୍ଦୁରି ଆଳୁ କଲରା ଭଜା, ତା ସହିତ ଏପଟେ ଦେଖନ୍ତୁ ପୁରା ସ୍ପେଶାଲ ଚିକେନ, ତା ସହିତ ଦହି ପଖାଳ ଛୁଙ୍କ ଦିଆ।
ଆଉ ତା ସହିତ ସ୍ପେଶାଲ ମୁଁ ଦିଥର ଖୋଇଦେନେ ପଖାଳ ଦିବସଟା ପୁରା ସ୍ପେଶାଲ ହେଇକି ବାହାରିବ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
କେଟା ଖାଇବୁ କହ, କେଟା ଖାଇବୁ?
ପଖାଳ ଦିବସଟା ପୁରା ବଢିଆ ମାନୁଛେ ଆଉ ବୋଉ କହିଦଉଛି ପୁରା।
ମୁଁ ଜାଣିଛି ତୁ କେଟା ଖାଇବୁ।
ହୁଁ, ଏଇଟା କହିଦଉ, ଚିକେନଟା ନାଇଁ?
ମଣିଷ ତ ଦୁନିଆକୁ ଦେଖେ।
ବଢିଆ ହେଇଛି, ମସ୍ତ ହେଇଛି, ଛୁଙ୍କଟା ମସ୍ତ ହେଇଛି।
ବଟା ନା?
ଏତେ କମ୍ ନବାର ନଥିଲା ମୋର, ଆଉ ଟିକେ ଅଧିକା ନବାର ଥିଲା।
ନା ନା, ସେତିକି।
ହଁ।
ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ପୁରା ତୁ ଟିକେ ଖାଉନୁ, କେମିତି ଲାଗୁଛି ଦେଖ।
ମତେ ତ ସ୍ପେଶାଲ ଲାଗିବ, ମୁଁ କରିଛି ଆଉ ମୋଟା ଖରାପ ନାହିଁ।
ହଁ, କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି ପୁରା।
ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଶୁଭକାମନା।
ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଏତେ ସୁନ୍ଦର ଆଇଟମ୍ ହେଇଛି ମାନେ ଖାଇନେବୁ। ଦେଖନ୍ତୁ, ପୁରା ଖିଆଖୁଇ ସରିଗଲା। ଆଉ ଦେଖନ୍ତୁ ମୋ ବେଲା, ଦେଖନ୍ତୁ ପୁରା କିଛି ନାହିଁ ତରକାରୀ। ଏଇନା କେତେ ତରକାରୀ ଥିଲା, ଏବେ କିଛି ତରକାରୀ ନାହିଁ ନାଇଁ?
ଲଙ୍କା ଦିଟା ପଡିଛି ଯାହା ଟିକେ।
ହଁ, ଆଉ କିଛି ନାହିଁ। ଆଉ ଏଇ ଦିଟା ଆଇଟମ୍ ଅଛି ମାତ୍ର। ଆଳୁ ଚଟଣି ପୁରା ମସ୍ତ। ତ ଆମେ ତ ପୁରା ବଢିଆ ପଖାଳ ଦିବସ ସେଲିବ୍ରେସନ କଲୁ ଆଉ ଆପଣମାନଙ୍କ ସହିତ ବ୍ଲଗରେ ବି ସେୟାର କଲୁ। ତ ଆପଣମାନେ ବି କେମିତି ପଖାଳ ଦିବସକୁ ସେଲିବ୍ରେସନ କଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପରିଶେଷରେ ମୁଁ ଏତିକି କହିବି, ଓଡ଼ିଆମାନଙ୍କର ପଖାଳ ହେଉଛି ଇମୋସନ୍। କାହିଁକିନା ଯେକୌଣସି ଅବସ୍ଥାରେ ଗୋଟେ ଓଡ଼ିଆ ଥିଲେ ବି ତାର ମୁଖ୍ୟତଃ ଖାଇବା ହେଉଛି ପଖାଳ। ରୁଟି ଏପଟ ସେପଟ ସମସ୍ତେ ଖାଆନ୍ତି, ପିଜା ବର୍ଗର, କିନ୍ତୁ ପଖାଳଟା ଆମର ମେନ୍ ଆଇଟମ୍। ଯୁଆଡ଼େ ଗଲେ ବି ଆମେ ପଖାଳ ଖୋଜି। ଆଉ ମୁଁ ତ ବି ପଖାଳ ବହୁତ ଭଲ ପାଏ ଖାଇବା ପାଇଁ ମୁଢ଼ି ସହିତ।
ମୁଣ୍ଡ ଥଣ୍ଡା ହେଇଯାଏ।
ହଁ।
ପଖାଳ ଖାଇଲେ ମୁଣ୍ଡ ଥଣ୍ଡା ହେଇଯାଏ।
ନିହାତି। ଆଉ ଗରମ ଦିନ ପାଇଁ, ଶୀତ ଦିନ ପାଇଁ, ବର୍ଷା ଦିନ ପାଇଁ ସବୁଠୁ ବେଷ୍ଟ ପଖାଳ। ମୋର ସବୁଦିନ ଚାଲେ ପଖାଳ, ଆଉ ଆମ ଘରେ ବି। ଆଉ ଏମିତି କଥା ଫ୍ରେଣ୍ଡସ୍, ସତ କଥା, ପଖାଳରେ ଯାଦୁ ଅଛି। ଆଉ ପଖାଳ ଖାଇବାର ଟେଷ୍ଟ କିଛି ନିଆରା। ମାନେ ପଖାଳ ସହିତ ତରକାରୀ ଖାଇବାର ମଜା ଯେତିକି, ତା ଅପେକ୍ଷା ପୋଡ଼ା ଦଳା ଚକଟା ତା ସହିତ ଖାଇବାର ମଜା ବହୁତ ଅଧିକା।
ପଖାଳ ଖାଇଲେ ରାଗ ଭୁଲିଯାଏ।
ହଁ, ତ ଓକେ, ତ ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath, Tata. ଆଉ ଶେଷରେ ହାପି ପଖାଳ ଦିବସ, ଟାଟା।